ଦୀପାବଳି ସନ୍ଧ୍ୟା ସମୟରେ ଆପଣ ଏପରି ତିନୋଟି ଭୁଲ କେବେ ବି କରନ୍ତୁ ନାହିଁ, ନହେଲେ ମା ଲକ୍ଷ୍ମୀ ଆପଣଙ୍କ ଉପରେ ଅତ୍ୟଧିକ କ୍ରୋଧିତ ହୋଇଯିବେ। ଆଉ କ୍ରୋଧରେ ଆସି ମା ଲକ୍ଷ୍ମୀ ଆପଣଙ୍କୁ ଅଭିଶାପ ପ୍ରଦାନ କରିବେ। ମା ଲକ୍ଷ୍ମୀଙ୍କର ଅଭିଶାପର ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣ ମନେ ରଖନ୍ତୁ, ଏହି ଗୋଟିଏ ଦିନ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଦୀପାବଳି ସନ୍ଧ୍ୟା ସମୟରେ ଆପଣମାନେ ଅଜାଣତରେ ମଧ୍ୟ ଯଦି ଏପରି ତିନୋଟି ଭୁଲ କରନ୍ତି, ତାହେଲେ ଏହାର ଦଣ୍ଡ ଆପଣଙ୍କୁ ନିଶ୍ଚିତ ଭାବରେ ଭୋଗିବାକୁ ପଡ଼ିବ। ଏକଥା ଆପଣ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଆମେ ଦୀପାବଳି ଏଥିପାଇଁ ମନାଉଛନ୍ତି କି ଭଗବାନ ରାମ ରାବଣକୁ ବଧ କରି ଅଯୋଧ୍ୟା ନଗରକୁ ଆସିଥିଲେ। ଏଥିପାଇଁ ମଧ୍ୟ ମନାଯାଏ, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ଦୀପାବଳି ଦିନ ହିଁ ମା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ। ସେହି କାରଣରୁ ମା ଲକ୍ଷ୍ମୀ ସେଦିନ ଭଗବାନ ଶ୍ରୀହରିଙ୍କୁ ମଧ୍ୟ ବିବାହ କରିଥିଲେ। ସେଥିପାଇଁ ଏହି ଦୀପାବଳି ଦିନ ଆମେ ମା ଲକ୍ଷ୍ମୀଙ୍କୁ ଆରାଧନା କରିବା, ପୂଜା ପାଠ କରିବା। ତାଦ୍ୱାରା ଆମ ଘରେ ଯେତେ ବି ନକାରାତ୍ମକ ଶକ୍ତି ରହିଛି, ସବୁକିଛି ହଟିଯିବ। ମା ସମସ୍ତଙ୍କ ପାଇଁ ସମାନ ହୋଇଥାନ୍ତି। ପ୍ରତ୍ୟେକ ଘରକୁ ମା ଗମନ କରିଥାନ୍ତି, ସମସ୍ତଙ୍କର ଦୁଃଖ କଷ୍ଟକୁ ଦୂର ମଧ୍ୟ କରିଥାନ୍ତି। ଯେମିତିକା ଆପଣ ଜାଣିଛନ୍ତି କି ଏହି ଧନତେରସକୁ କାହିଁକି ମା ଅତ୍ୟଧିକ ଖୁସି ହୋଇଥାନ୍ତି ଆଉ ପ୍ରତ୍ୟେକ ଭୁବନକୁ ମଧ୍ୟ ଗମନ କରିଥାନ୍ତି। ଏହାର ପ୍ରକୃତ କାରଣ ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ଚାଲିଥିଲା, ସର୍ବପ୍ରଥମେ ଧନ ଉତ୍ପିତ ହୋଇଥିଲା, ଯାହାକି ସମୁଦ୍ର ମନ୍ଥନ ବେଳେ ଗୋଟିଏ ବହୁତ ବଡ଼ ଆକାରର ସୁନାର କଳସଟିଏ ଭାସି ଆସିଥିଲା। ଆଉ ସେହି କଳସ ଭିତରେ ପ୍ରଚୁର ସୁନା ମଧ୍ୟ ଥିଲା। ସର୍ବପ୍ରଥମେ କଳସ ଆସିଥିଲା, ତା ପରଦିନ ଅର୍ଥାତ୍ ଦୀପାବଳି ଦିନ ମା ଲକ୍ଷ୍ମୀ ଆବିର୍ଭାବ ହୋଇଥିଲେ ଏହି ସମୁଦ୍ର ମନ୍ଥନରୁ। ସେହି କାରଣରୁ ମା ସମୁଦ୍ରରୁ ଆସିଥିବା କାରଣରୁ ଧନତେରସକୁ ମଧ୍ୟ ନିଜର ଭ୍ରାତା ବୋଲି ମାନନ୍ତି, ନିଜର ଭ୍ରାତା ବୋଲି କହିଥାନ୍ତି। ଆଉ ସେହି ସମୟରେ ମା ତାଙ୍କୁ କହିଥିଲେ କି ଯେକୌଣସି ବ୍ୟକ୍ତି ଯଦି ଧନତେରସ ଦିନ ତୁମକୁ ଭଲ ଭାବରେ ପୂଜା ପାଠ କରିବ, ତୁମ ପାଇଁ ଗୋଟିଏ ଦୀପକୁ ଦାନ କରିବ ଶ୍ରଦ୍ଧାର ସହିତ, ଭକ୍ତିର ସହିତ, ତାହେଲେ ତାକୁ ମୁଁ ଆଶୀର୍ବାଦ ପ୍ରଦାନ କରିବି। ତାଙ୍କ ଘରେ କେବେ ବି କୌଣସି ବି ଧନର ଅଭାବ କି ଅନ୍ନର ଅଭାବ ରହିବ ନାହିଁ। ଠିକ୍ ସେପରିକା ମା ଧନତେରସକୁ କହିଥିଲେ। ତାପରେ ଧନତେରସ ମଧ୍ୟ ମା ଲକ୍ଷ୍ମୀଙ୍କୁ କହିଥିଲେ, ମୁଁ ସେ ଘରେ ସଦା ସର୍ବଦା ରହିବି, ଯେକୌଣସି ବ୍ୟକ୍ତି ଯଦି ଶ୍ରଦ୍ଧାର ସହିତ, ଭକ୍ତିର ସହିତ ତୁମକୁ ପ୍ରାର୍ଥନା କରିବେ, ତୁମକୁ ଆରାଧନା କରିବେ, ସେ ପର୍ଯ୍ୟନ୍ତ ମୁଁ ତା ପାଖେ ପାଖେ ରହିବି। ଆଉ ତାର ଜୀବନ ସାରା କୌଣସି ବି ଦୁଃଖ କଷ୍ଟ ଆସିପାରିବ ନାହିଁ। ତାକୁ ଯାହା ବି କିଛି ଆବଶ୍ୟକତା ରହିବ, ସାଙ୍ଗେ ସାଙ୍ଗେ ତାକୁ ପ୍ରାପ୍ତ ହୋଇପାରିବ। ସେଥିପାଇଁ ଧନତେରସ ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଏ। ଆଉ ଧନତେରସ ଦିନ ମାଆଙ୍କର ଅତ୍ୟନ୍ତ ପ୍ରିୟ ଜିନିଷକୁ ନିଜ ଭୁବନକୁ ଅଣାଯାଏ। ଠିକ୍ ସେପରିକା ଦୀପାବଳି ଦିନ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରାଯାଏ। ମା ଯେକୌଣସି ସ୍ଥାନରେ ଥାଆନ୍ତି, ଧନ ମଧ୍ୟ ତାଙ୍କେ ପ୍ରାପ୍ତ କରନ୍ତି। ଆପଣମାନେ ଜାଣିଛନ୍ତି, ମା ଲକ୍ଷ୍ମୀ ହେଉଛି ଧନର ଦେବୀ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିଲେ ଘରେ ଧନ ସମ୍ପତ୍ତି ଉତ୍ପିତ ହେବ। ଯାହା ବି ଆପଣ ବର୍ଷ ବର୍ଷ ଧରି କେବେ ବି ସଞ୍ଚିତ କରିପାରୁନଥିବା ଧନକୁ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କଲେ, ମା ଆଶୀର୍ବାଦ କରିଲେ ଆପଣଙ୍କ ଘରେ କ୍ଷଣକରେ ସବୁକିଛି ଧନ ସଞ୍ଚିତ ହୋଇପାରିବ। ଏହା ସତ୍ୟ ଅଟେ। ସେଥିପାଇଁ ଆମେ ପୌରାଣିକ ମତରେ ପ୍ରତ୍ୟେକ କଥାକୁ ମନେ ରଖିବା ଅତ୍ୟଧିକ ଜରୁରୀ ଅଟେ। ସେହି ଅନୁଷ୍ଠାନରେ ପାଳନ ମଧ୍ୟ କରିବା ବହୁତ ଜରୁରୀ ଅଟେ। ଏବେ ଆପଣମାନେ ମନେ ରଖନ୍ତୁ, ଯେହେତୁ ଦୀପାବଳି ସମୟରେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରାଯାଏ, ଏହାର ପ୍ରକୃତ ଅର୍ଥ ହେଉଛି ଯେକୌଣସି ବି ଦେବୀ ଦେବତା ଯେତେବେଳେ ରାକ୍ଷସ ମନକୁ ବଧ କରି ବିଜୟ ପ୍ରାପ୍ତ କରନ୍ତି, ତାଙ୍କ ପାଇଁ ସ୍ନେହର ସହିତ, ଶ୍ରଦ୍ଧାରେ, ଭକ୍ତିର ସହିତ ଦୀପକୁ ଜଳାଇ ସ୍ୱାଗତ କରିଥାନ୍ତି ଆଉ ଉତ୍ସବକୁ ମଧ୍ୟ ପାଳନ କରନ୍ତି ଆଉ ଦୀପକୁ ଦାନ ମଧ୍ୟ କରିଥାନ୍ତି। ଠିକ୍ ସେପରିକା ଆମର ପ୍ରତ୍ୟେକ ଦେବୀ ଦେବତା ପ୍ରତ୍ୟେକ ରାକ୍ଷସକୁ ବଧ କରି ବିଜୟ ପ୍ରାପ୍ତ କରିଥିବା କାରଣରୁ ଆମେ ପ୍ରତ୍ୟେକ ଦେବୀ ଦେବତାଙ୍କୁ ଏହି ଦୀପାବଳି ଦିନ ତାଙ୍କୁ ସ୍ୱାଗତ ଜଣାଉଛନ୍ତି ଆଉ ତାଙ୍କ ପାଇଁ ଦୀପ ମଧ୍ୟ ଦାନ କରୁଛନ୍ତି। ଶ୍ରଦ୍ଧାର ସହିତ, ଭକ୍ତିର ସହିତ ପୂଜା ପାଠ ମଧ୍ୟ କରୁଛନ୍ତି। ଏହାଦ୍ୱାରା ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦୀପାବଳିରେ ପିତୃପୁରୁଷ ଲୋକଙ୍କୁ ମଧ୍ୟ ଶ୍ରଦ୍ଧାର ସହିତ ତାଙ୍କୁ ଯେକୌଣସି ଭୋଗକୁ ମଧ୍ୟ ଅର୍ପିତ କରାଯାଏ। ଏହା କରିବା ଦ୍ୱାରା ପିତୃପକ୍ଷରେ ପିତୃଲୋକ ଶାନ୍ତି ହୋଇଥାନ୍ତି ଆଉ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଦୀପାବଳି ହେଉଛି ଆଲୋକର ପର୍ବ। ମା ପ୍ରତ୍ୟେକ ଦେବୀ ଦେବତାଙ୍କୁ ପୂଜା ଆରାଧନା କରାଯାଉଛି। ଏମିତି କରିବା ଦ୍ୱାରା ଘରେ କେବେ ବି ଅଶାନ୍ତି, ଦୁଃଖ, କଷ୍ଟ ଆସିପାରିବ ନାହିଁ। କୌଣସି ସମସ୍ୟା ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହା ପାଳନ କରିବା ଦ୍ୱାରା ଅତ୍ୟଧିକ ମଙ୍ଗଳ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା, ଦୀପାବଳି ସମୟରେ ଏହିପରି ତିନୋଟି ଭୁଲ ଯେକୌଣସି ବ୍ୟକ୍ତି ଯଦି କରନ୍ତି, ତାହେଲେ ମା ଲକ୍ଷ୍ମୀ ତାଙ୍କୁ କେବେ ବି ଆଶୀର୍ବାଦ ପ୍ରଦାନ କରନ୍ତି ନାହିଁ, ବରଂ ତା ଉପରେ ଅତ୍ୟଧିକ କ୍ରୋଧ କରନ୍ତି ଆଉ ତାକୁ ଅଭିଶାପ ମଧ୍ୟ ପ୍ରଦାନ କରନ୍ତି। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଏହାକୁ ମନେ ରଖିବା ଉଚିତ ଅଟେ। ଚାଲନ୍ତୁ ଜାଣିବା ପ୍ରକୃତ ସତ୍ୟତା। ଦୀପାବଳି ହେଉଛି ଆଲୋକର ପର୍ବ। ଆଲୋକର ପର୍ବରେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତି, ଯେକୌଣସି ଭକ୍ତ ଯଦି ନିଷ୍ଠାର ସହିତ ତାଙ୍କୁ ପୂଜା ଆରାଧନା କରନ୍ତି। ଏହା ସତ୍ୟ ଅଟେ। ଠିକ୍ ସେପରିକା ଯେଉଁଦିନ ଦୀପାବଳି ଥିବ, ରାତ୍ର ସମୟରେ, ସନ୍ଧ୍ୟା ସମୟରେ ପ୍ରତ୍ୟେକ ଭକ୍ତମାନେ, ପ୍ରତ୍ୟେକ ମନୁଷ୍ୟ ଯେକୌଣସି ବି ଦୀପକୁ ଜଳାଇଥାନ୍ତି, ଘରକୁ ଆଲୋକିତ କରିଥାନ୍ତି। ସନ୍ଧ୍ୟା ସମୟରେ ବାଣ ବି ମଧ୍ୟ ଫୁଟାଇଥାନ୍ତି। ଦେବୀ ଦେବତାଙ୍କ ପାଖରେ ପୂଜା କରିଥାନ୍ତି, ଭୋଗ ମଧ୍ୟ ଲଗାଇଥାନ୍ତି, ପିତୃପୁରୁଷ ଲୋକଙ୍କୁ ଭୋଗ ଅର୍ପଣ କରନ୍ତି ବା ଯେକୌଣସି ପ୍ରସାଦ ମଧ୍ୟ ତାଙ୍କୁ ଦାନ କରନ୍ତି। ଏହା କରିବା ଦ୍ୱାରା ପ୍ରତ୍ୟେକ ଦେବୀ ଦେବତା ଆଉ ପିତୃ ଲୋକ ମଧ୍ୟ ଶାନ୍ତି ପାଇଥାନ୍ତି। ଏହା ସତ୍ୟ ଅଟେ। ଯେତେବେଳେ ମଧ୍ୟମ ରାତ୍ର ହେଉଛି, ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଶୟନ କରିବା ପାଇଁ ଚାଲିଯାଆନ୍ତି। ସେହି ସମୟରେ ଗୋଟି ଗୋଟି କରି ସର୍ବସ୍ୱ ଦୀପ ଲିଭିଯାଉଛି। ଏହାକୁ ମନେ ରଖନ୍ତୁ। ଦୀପାବଳିର ଅର୍ଥ ପ୍ରତ୍ୟେକ ସ୍ଥାନରେ ଦୀପକୁ ଲଗାଇବା। ଯଦି ଆପଣ ପ୍ରତ୍ୟେକ ଦୀପକୁ ନ ଲଗାଇ ପାରୁଛନ୍ତି ଯଦି, ତାହେଲେ ମନେ ରଖନ୍ତୁ, ଆପଣ ଦାନ କରିଥିବା ପିତୃପୁରୁଷ ଲୋକଙ୍କୁ ସେହି ଦୀପକୁ, ଆପଣ ମା ବୃନ୍ଦାବତୀ ପାଖରେ ଲଗାଇଥିବା ସେହି ଗୋଟିଏ ଦୀପକୁ ଆପଣ କଦାଚିତ ଲିଭିବାକୁ ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ଏମିତି ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର, ପ୍ରତ୍ୟେକ ଦେବୀ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଯେକୌଣସି ବ୍ୟକ୍ତି ଯଦି ଘରରେ ଜଳାଇଥିବା ଦୀପ ସମ୍ପୂର୍ଣ୍ଣ ଭାବରେ ସାରା ରାତ୍ର ଗୋଟିଏ ବି ଦୀପ ନ ଜଳି ଲିଭି ଯାଉଛି, ତାହେଲେ ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ତା ସାଥିରେ ଅଲକ୍ଷ୍ମୀ ମଧ୍ୟ ସେଇ ଭୁବନକୁ ଯାଇଥାଏ। ତାଦ୍ୱାରା ପ୍ରତ୍ୟେକ ଦିନ କଳି ଝଗଡ଼ା, ସର୍ବଦା ଅଭାବ, ଧନ ସମ୍ପତ୍ତି ହାନି ହେବା, ଏହିସବୁ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ମନେ ରଖନ୍ତୁ, ସେହି ଦୀପାବଳି ଦିନ ଆପଣ ଗୋଟିଏ ଦୀପକୁ ମଧ୍ୟ ଆପଣ ଜଳାଇକି ରଖନ୍ତୁ। ଏହାକୁ ଆପଣ ଭୁଲନ୍ତୁ ନାହିଁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଭୁଲ ଆପଣ କେବେ ବି ଦୀପାବଳି ସନ୍ଧ୍ୟା ସମୟରେ କରନ୍ତୁ ନାହିଁ। ଦ୍ୱିତୀୟ ଭୁଲ ହେଉଛି, ସେଦିନ ଆପଣ ଦୀପାବଳି ସନ୍ଧ୍ୟା ସମୟରେ କୌଣସି ବୃକ୍ଷକୁ ସନ୍ଧ୍ୟା ସମୟରେ ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। କୌଣସି ବି ବୃକ୍ଷକୁ ନୁହଁ, ତୁଳସୀ ବୃକ୍ଷକୁ ନୁହଁ ବା ଅନ୍ୟ କୌଣସି ବୃକ୍ଷକୁ ନୁହଁ କି ଅଶ୍ୱତ୍ଥ ବୃକ୍ଷକୁ ନୁହଁ। ଯଦି ଆପଣ ସେମାନଙ୍କୁ ସ୍ପର୍ଶ କରନ୍ତି, ତାହେଲେ ସେମାନଙ୍କର ଅଭିଶାପ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଆଉ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ମଧ୍ୟ ଆସିଥାଏ। ଯେକୌଣସି ବ୍ୟକ୍ତି ଯଦି ଏହି ଦୀପାବଳି ଦିନ ଅଶ୍ୱତ୍ଥ ଗଛକୁ ରାତ୍ର ସମୟରେ ସ୍ପର୍ଶ କରନ୍ତି, ତାହେଲେ ସେ ଭିତରୁ ନକାରାତ୍ମକ ଶକ୍ତି ଆସିଥାଏ ଆଉ ଅଲକ୍ଷ୍ମୀ ମଧ୍ୟ ଆସିଥାଏ, ଆଉ ଏହାର ଦଣ୍ଡ ତାଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଭୋଗିବାକୁ ପଡ଼ିଥାଏ। ସେଥିପାଇଁ ସେହି ଗୋଟିଏ ଦିନ ରାତ୍ର ସମୟରେ ଆପଣ ଅଶ୍ୱତ୍ଥ ଗଛକୁ ବା ଯେକୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ଏକଥାକୁ ଆପଣ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ ଭୁଲ ମଧ୍ୟ ଆପଣ ଦୀପାବଳି ସନ୍ଧ୍ୟା ସମୟରେ କେବେ ବି କରନ୍ତୁ ନାହିଁ। ଯେହେତୁ ଦୀପାବଳି ଥିବ, ସେ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜକୁ ଶୃଙ୍ଗାର କରିଥିବେ, କିନ୍ତୁ ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ପରେ କେବେ ବି ନିଜର ଚୁଟିକୁ ଖୋଲା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ବହୁତ ବଡ଼ ବିପଦ ଆସିଥାଏ। ଏକଥାକୁ ମନେ ରଖନ୍ତୁ। ସେ ସମୟରେ ଆପଣ ନିଷ୍ଠାର ସହିତ, ଭକ୍ତିର ସହିତ ଦେବୀ ଦେବତାଙ୍କୁ ପୂଜା କରନ୍ତୁ। ଏହାର ପୁଣ୍ୟଫଳ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତ ହୋଇପାରିବ। ସେଦିନ ଆଲୋକର ପର୍ବ, ସେଥିପାଇଁ ଘର ଦ୍ୱାରକୁ ଆଲୋକ ରଖନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ ଯାହା ବି କିଛି ମାଗନ୍ତି, ତାହେଲେ ସେଦିନ ଆପଣ କାହାକୁ ବି ମନା କରନ୍ତୁ ନାହିଁ। ଯେମିତିକା କୌଣସି ଭିକ୍ଷୁକ ଆପଣଙ୍କୁ କିଛି ଖାଦ୍ୟ ମାଗୁଛନ୍ତି ବା କିଛି ଧନ ଅର୍ଥ ମାଗୁଛନ୍ତି, ନହେଲେ ପଶୁପକ୍ଷୀ ଆପଣଙ୍କ ଦ୍ୱାର ମୁହଁକୁ ଆସିଛନ୍ତି, ସେଦିନ ଆପଣ କିଛି ନା କିଛି ସେମାନଙ୍କୁ ଦାନ କରନ୍ତୁ। ମନେ ରଖନ୍ତୁ, ଦାନର ପୁଣ୍ୟଫଳ ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ସନ୍ଧ୍ୟା ସମୟରେ ଆପଣ କେବେ ବି କାହାକୁ ହିଂସା, ଗର୍ବ, ମୋହ, ଅହଙ୍କାର କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଦଣ୍ଡ ଆପଣଙ୍କୁ ମିଳିପାରିବ। ସେଦିନ ସନ୍ଧ୍ୟା ସମୟରେ ଆପଣ ମିଥ୍ୟା ବଚନ ମଧ୍ୟ କାହାକୁ କୁହନ୍ତୁ ନାହିଁ। କାହା ସାଥିରେ କଳି ଝଗଡ଼ା ମଧ୍ୟ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କୁ ବହୁତ ବଡ଼ ବିପଦ ସହ୍ୟ କରିବାକୁ ପଡ଼ିଥାଏ, ଯାହା ଆପଣମାନଙ୍କୁ ମାନିବାକୁ ପଡ଼ିବ। ଆପଣଙ୍କର କୁନି କୁନି ସନ୍ତାନକୁ ମଧ୍ୟ ସେଦିନ ହାତ ଉଠାନ୍ତୁ ନାହିଁ କି ସେମାନଙ୍କୁ ମାରନ୍ତୁ ନାହିଁ। ଏକଥାକୁ ମଧ୍ୟ ମନେ ରଖନ୍ତୁ। ମା ଲକ୍ଷ୍ମୀ ସମସ୍ତଙ୍କର ସନ୍ତାନକୁ ନିଜର ସନ୍ତାନ ବୋଲି ମାନନ୍ତି। ସେଥିପାଇଁ ଏପରି ଭୁଲ କଦାଚିତ କରନ୍ତୁ ନାହିଁ। ସେଦିନ ପିଆଜ ରସୁଣ ଜାତୀୟ ମଧ୍ୟ ଖାଦ୍ୟ ସେବନ କରନ୍ତୁ ନାହିଁ। ଏହିସବୁ ଜିନିଷଠାରୁ କେବଳ ଗୋଟିଏ ଦିନ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ସନ୍ଧ୍ୟା ସମୟରେ ଏପରି ଭୁଲ କେବେ ବି ଆପଣ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି ଆଉ ଆପଣଙ୍କ ଉପରେ ଅଭିଶାପ ମଧ୍ୟ ପ୍ରଦାନ କରନ୍ତି। ଏକଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିଦିଅନ୍ତୁ। ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇ ପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।